ନମସ୍କାର। ଆପଣମାନଙ୍କୁ ମୋ ଅନ୍ତରରୁ ସମ୍ମାନ ଓ ଶୁଭେଚ୍ଛା ଜଣାଇ ପଢ଼ିବାକୁ ଯାଉଛି ମୋ କବିତା ଆମେ ହିଁ ସେଇ ନାରୀ ସେକାଳ ଏକାଳ ଧରି। ଆମେ ହିଁ ସେଇ ନାରୀ ଯେଉଁମାନେ ବଢ଼ି ଆସିଲୁ ଗଡ଼ି ଆସୁଥିବା ପରମ୍ପରାରେ। ଆମେ ହିଁ ସେଇ ନାରୀ ଯେଉଁମାନେ ଚଢ଼ିବାକୁ ଆରମ୍ଭିଲୁ ସମୟ ଗଢ଼ି ଦେଉଥିବା ପରିବର୍ତ୍ତନର ନୂଆ ପାହାଚରେ। ଆମରି ଜୀବନ କାଳରେ ଆମେ ମିଚି ନ କରି ସେ ଯୁଗରେ ଚଳି ଆସିଲୁ, ପୁଣି ଏ ଯୁଗରେ ପାଟି ନ ଖୋଲି ପାରୁ ପର୍ଯ୍ୟନ୍ତ ନିଜକୁ ଚଳେଇଲୁ। କର୍ତ୍ତବ୍ୟର କରତରେ ଚିରି ହୋଇଗଲେ ବି ଆମେ କରିଥିଲୁ ବୋହୂ ପଣିଆ ଶାଶୁଙ୍କ ପାଖରେ। ଏବେ ଆମେ ଜନ୍ମ କଲା ମାଠୁ ଅଧିକ ହୋଇ ସେବାରତ ବୋହୂଙ୍କ ମନ ଧରିବାରେ। ଆମ ପାଇଁ ପତି ହେଲେ ଇହ ପରକାଳର ଦେବତା। ଯେତେ ଝଡ଼ ଝଞ୍ଜା ଆସୁ ପଛେ ଶାଶୁଘର ଆମ ପାଇଁ ଗତିମୁକ୍ତିର ଦ୍ୱାର। ଆମ ବୋହୂମାନେ ଆମ ପୁଅଙ୍କ ସମସ୍କନ୍ଧ ସାଙ୍ଗ। କେବେ ଯଦି ପବନ ଟିକେ ବୋହିଗଲା ଜୋରରେ, ତେବେ ଛାଡ଼ିଦେବେ ସଙ୍ଗ। ଟୋପେ ସିନ୍ଦୁର, ଦୁଇପଟ ପାଣି କାଚ ଆମ ଜୀବନ ସର୍ବସ୍ୱ। ସ୍ୱାମୀଙ୍କ ଆଗରେ ଅହ୍ୟ ଡେଙ୍ଗୁରା ବଜାଇ ଚାଲିଯିବା ଆମର ଏକାନ୍ତ ଅଭିଳାଷ। ଆମ ବୋହୂମାନଙ୍କର ଲଙ୍ଗଳା ହାତ, ଶୂନ୍ୟ କପାଳ, ଯୁଗର ଚାହିଦାରେ ଆଉ ନାହିଁ ସେକାଳ ପଖାଳ। ଆମ ପାଇଁ ପରିଧାନ ଥିଲା ବାରହାତି ଶାଢ଼ୀ ଲଜ୍ଜାର ଭୂଷଣ, କ୍ୟାପ୍ରି ୱାନ୍ ପିସ୍ରେ ଆମ ବୋହୂଙ୍କ ଫେସନ। ଆମ ମାଟିର ପର୍ବପର୍ବାଣୀ ଦିଆ ନିଆ ଖୋଜା ଲୋଡ଼ାରେ ଆମେ ତଲ୍ଲୀନ। ଆମ ବୋହୂମାନେ ବର୍ଷ ତମାମ ପାଶ୍ଚାତ୍ୟ ଡେ ସବୁ କରନ୍ତି ପାଳନ। ଆଈ ଜେଜେମାଙ୍କ ଗପଗୀତ ଶୁଣି ଆମ ପିଲେ ଶିଖୁଥିଲେ ମାତୃଭାଷା, ଚିହ୍ନୁଥିଲେ ଆପଣା ମାଟିକୁ। ଉଚ୍ଚ ଶିକ୍ଷିତା ଆମ ବୋହୂମାନେ ଲୋଡ଼ନ୍ତି ନାହିଁ ଆମ ହେଫାଜତ। ପିଲାଟି ଦିନରୁ ବ୍ୟବସ୍ଥା କରନ୍ତି କେତେ ପିଲା ତାଙ୍କ ଗ୍ଲୋବାଲ ହେବାକୁ। ଆମେ ପିଲାଙ୍କ ସ୍ୱନକ୍ଷତ୍ରରେ ବନ୍ଦାଣ କରି ଦୀପ ଜାଳୁ ଷଠିଦୋଷୀ ମାଙ୍କ ପାଖରେ। ଆମ ବୋହୂମାନେ ପିଲାଙ୍କୁ ଶିଖାନ୍ତି ଜଳୁଥିବା ମହମବତୀ ଫୁଙ୍କି ଫୁଙ୍କି ଲିଭାଇ ଦେବାକୁ ବାର୍ଥଡେ ସେଲିବ୍ରେସନରେ। ସମୟର ସନ୍ଧିକ୍ଷଣ ଯାହା ଦେଲା ଯେତେବେଳେ ଆମେ ଉଠେଇନୁ ସ୍ୱର। ଆମେ ନୀରବ ଦେଖଣାହାରୀ ବଦଳି ଯାଉଥିବା ଦୃଶ୍ୟର। ଆମେ ସେହି ନାରୀ ବୋହୂ ହୋଇ ସହିଥିଲୁ ସେତେବେଳେ ଶାଶୁଗିରି ପୁରୁଣା କାଳର। ଆମେ ସେହି ନାରୀ ଶାଶୁ ହୋଇ ସମ୍ଭାଳିଲୁ ଏତେବେଳେ ବୋହୂଙ୍କର ବୋହୂଗିରି ନୂଆ ଅମଳର। ଆମେ ହିଁ ସେହି ନାରୀ ସେ କାଳରେ ଥିଲୁ ତୁଠ ପଥର। ଆମେ ହିଁ ସେହି ନାରୀ ଏ କାଳରେ ହେଲୁ ସୁଅ ମୁହଁରେ ପତର। ଆମେ ହିଁ ସେହି ନାରୀ ଏ କାଳରେ ହେଲୁ ସୁଅ ମୁହଁରେ ପତର। ଧନ୍ୟବାଦ।